ନମସ୍କାର, ମୁଁ ସ୍ୱରୂପା, ଆପଣମାନଙ୍କୁ ମୋର ସ୍ୱରୂପା କିଚେନକୁ ସ୍ୱାଗତ। ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ ଆଉ ଟେଷ୍ଟି ଟେଷ୍ଟି ଖାନା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଆଜି ଆମେ ରେଷ୍ଟୁରାଣ୍ଟ ଷ୍ଟାଇଲର ଚିଲି ପନିର ବନେଇବା। ସମସ୍ତେ ପନିରକୁ ତ ପକୋଡ଼ା କରି ଚିଲି ବନାନ୍ତି, କିନ୍ତୁ ମୁଁ ଆଜି ଆପଣମାନଙ୍କ ପାଇଁ କିଛି ଅଲଗା ଷ୍ଟାଇଲରେ ଚିଲି ପନିରକୁ ବନେଇକି ଦେଖେଇବି। ଜାଣିବା ପାଇଁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଦେଖିନେବା ଆବଶ୍ୟକ ହେଉଥିବା ସାମଗ୍ରୀ। 200 ଗ୍ରାମ ପନିର ଏମିତି କ୍ୟୁବ୍ରେ କାଟି ନେଇଛି। 3ଟି ପିଆଜ ଏମିତି ଫ୍ଲୋରେଟ୍ସ କାଟି ନେଇଛି। କ୍ୟାପ୍ସିକମ୍ ଗୋଟେ ଏମିତି କ୍ୟୁବ୍ରେ କାଟି ନେଇଛି। ଗୋଟେ ଚାମଚ ରାଶି, 2ରୁ 3 ଚାମଚ ଗୋଲମରିଚ ପାଉଡ଼ର, ଗୋଟେ ଛୋଟ ଅଦା ଖଣ୍ଡକୁ ଗ୍ରେଟ୍ କରି ନେଇଛି। ପୁରା ଗୋଟେ ରସୁଣକୁ ଏମିତି ଛୋଟ ଛୋଟ କାଟି ନେଇଛି। 5ଟି କଞ୍ଚା ଲଙ୍କା, ଗୋଟେ ସ୍ପୁନ୍ ଚିନି, ଲୁଣ ସ୍ୱାଦ ଅନୁସାରେ, Ajinomoto half table spoon, half table spoon ହଳଦୀ, ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କାଗୁଣ୍ଡ, 2 table spoon cornflour powder, soya sauce, vinegar, Schezwan sauce ହେଉଛି ଅପସନାଲ୍, ଯଦି ଆପଣଙ୍କ ପାଖରେ ଅଛି ୟୁଜ୍ କରିବେ, ନହେଲେ ଦରକାର ନାହିଁ। Tomato ketchup, red chilli sauce, ତେଲ, ଫୁଡ଼୍ କଲର୍। ଏମିତି ଗୋଟେ ପ୍ୟାନ୍ ନେଇଯିବା, ଗ୍ୟାସ୍କୁ ହାଇରେ ହିଁ ରଖିବେ। ଅଳ୍ପ ଟିକେ ତେଲ, ଟିକେ ହିଟ୍ ହେବାକୁ ଛାଡ଼ିବା ତେଲ। ଦେଖନ୍ତୁ, ଅଏଲ୍ ପୁରା ହିଟ୍ ହେଇଗଲା। ଏବେ ଆମେ ନେଇଥିବା ପନିରକୁ ନେଇଯିବା। ଟିକେ ଜଷ୍ଟ ଟସ୍ କରି ନେବା। ଏବେ ଆମେ ହଳଦୀ ପାଉଡ଼ର, ରାଗ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଗୋଲମରିଚ ପାଉଡ଼ର ଏଠି ବହୁତ ପଡ଼ିବ। ଏବେ ପୁଣି ଏଟାକୁ ଆମେ ଟସ୍ କରି ନେବା, ଯେଉଁଟାକି ପ୍ୟାନ୍ରେ ଏତେ ଲାଗିବନି, ପନିରରେ ଟୋଟାଲ୍ ଷ୍ଟିକି ହେଇକି ରହିବ। ଆଉ ଗୋଟେ ମିନିଟ୍ ପୁରା ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ କରିଦେବେ। ଆଉ ଗୋଟେ ମିନିଟ୍କୁ ଏମିତି ରଖିବା ଆମେ, ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ କରିନେବା। ପୁଣି ଏମିତି ବାରମ୍ବାର ଟସ୍ କରି ନେଉଥିବା। ଦେଖନ୍ତୁ, ପନିର ପ୍ରାୟ ହେଇଗଲାଣି। ଆଉ ଗୋଟେ ମିନିଟ୍ ପାଇଁ ଏମିତି ରଖିନେବା। ଦେଖନ୍ତୁ, ପ୍ରାୟ 3 ମିନିଟ୍ ହେଇସାରିଲାଣି। ଏବେ ଗ୍ୟାସ୍କୁ ଅଫ୍ କରିନେବା ଆଉ ପନିରକୁ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ମୁଁ ଯେଉଁ ପ୍ୟାନ୍ରେ ପନିରକୁ ଭାଜିକି କାଢ଼ି ନେଇଥିଲି, ସେମ୍ ପ୍ୟାନ୍ରେ ଆଉ ଟିକେ ଅଏଲ୍ ନେଇଯିବା ଆମେ। ଅଏଲ୍ ହିଟ୍ ହେଇଗଲା। ଏବେ ଆମେ ନେଇଥିବା ଅଦା, ରସୁଣ, କଞ୍ଚା ଲଙ୍କାକୁ ଦେଇନେବା। ଟିକେ ଫ୍ରାଏ କରିନେବା। ଟିକେ ଫ୍ରାଏ ହେଇଗଲାଣି। ଏବେ ଆମେ ପିଆଜକୁ ନେଇନେବା। ବେଶୀ ପିଆଜକୁ ଫ୍ରାଏ କରିବାନି, ନହେଲେ ତା'ର କ୍ରଞ୍ଚିନେସ୍ଟା ପଳେଇବ। ପିଆଜ ଟିକେ ଫ୍ରାଏ ହେଇଗଲା। ଏବେ ଆମେ କ୍ୟାପ୍ସିକମ୍କୁ ଦେଇନେବା।
ଏବେ ରଖିଥିବା ଚିନି, ଆଜିନୋମୋଟୋ ଆଉ ସଲ୍ଟକୁ ଦେଇନେବା। ପୁଣି ଭଲସେ ମିକ୍ସ କରିଦେବା। ଗୋଲମରିଚ ପାଉଡ଼ର ଆଉ ଆମର ରାଶି, ପୁଣି ଏଟାକୁ ଗୋଟେ ଷ୍ଟିୟର କରିଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ କରିନେବା, ଯେଉଁଟାକି ଏବେ ସବୁ ସସେସ୍ ଯାକ ଆମେ ପକାଇବା। Schezwan sauce 2 table spoon, vinegar 1 table spoon, soya sauce 1 table spoon, tomato ketchup 2ରୁ 3 table spoon, red chilli sauce ବି 2 ଟେବୁଲ୍ ସ୍ପୁନ୍। ଭଲସେ ଷ୍ଟିୟର କରିନେବା। ଗୋଟେ ଫ୍ରାକ୍ସନ୍ ଅଫ୍ ସେକେଣ୍ଡ ପାଇଁ ଆମେ ଷ୍ଟିୟର କରିନେବା। ବାସ୍, ଷ୍ଟିୟର ହେଇଗଲା। ଏବେ ଆମେ ପାଣି ଦେଇନେବା। ମୁଁ ଯେଉଁ ନେଇଥିଲି 2 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ପାଉଡ଼ର, ତାହିଁରେ ମୁଁ ପାଣି ଟିକେ ଦେଇକି ଏବେ ଆମେ ଦେଇନେବା। ମୁଁ ଏଇଟା ଗ୍ରେଭି କରୁଛି, ତ ମୁଁ ଆଉ ଟିକେ ଅଧିକ ପାଣି ମୁଁ ନେଉଛି। ଜଷ୍ଟ ଟିକେ ଷ୍ଟିୟର କରିନେବେ। ଯଦି ଆପଣ ଗ୍ରେଭି ଚାହୁଁନାହାନ୍ତି, ଜଷ୍ଟ ଯେତେବେଳେ ଡ୍ରାଇ ରେଟ୍ ଥିବ ସେତେବେଳେ ହିଁ ଆପଣ ସର୍ଭ କରିନେବେ। ବାସ୍, ହେଇଗଲା। ଏବେ ଆମେ ପନିରକୁ ଦେଇନେବା। ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମ୍ କରିନେବା ଆଉ ଲିଡ଼୍କୁ କ୍ଲୋଜ୍ କରିକି ଗୋଟେ 2 ମିନିଟ୍ ପାଇଁ ଆମେ ବସେଇ ନେବା। ଲିଡ଼୍କୁ କ୍ଲୋଜ୍ କରିନେଲି। ଏବେ ପ୍ରାୟ 2 ମିନିଟ୍ ପାଇଁ ଆମେ ଏମିତି ବସେଇ ନେବା। ଦେଖନ୍ତୁ, 2 ମିନିଟ୍ ହେଇଗଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, ଚିଲି ରେଡ଼ି ହେଇଗଲା। ଏବେ ଆମେ ପ୍ଲେଟିଂ କରିନେବା। ଦେଖନ୍ତୁ, ମୁଁ ଚିଲି ପନିରକୁ ପ୍ଲେଟିଂ କରିନେଇଛି। ୟାର ଟେକ୍ସଚର୍ ଆଉ କଲର୍କୁ ଦେଖନ୍ତୁ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଭଳି ହେଇଛି। ଆପଣ ଏଟାକୁ ନିଶ୍ଚିନ୍ତ ଗୋଟେ ଥର ଟ୍ରାଏ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ଆଉ ଲାଇକ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ।